ଶୁଣନ୍ତୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବର୍ତ୍ତମାନ ସମସ୍ତ ନୀତିକାନ୍ତି ସବୁ ଶୃଙ୍ଖଳିତ ଚାଲିଛି, ଯେମିତି ହେବା କଥା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ଦକ୍ଷିଣୀ ମୋଡ଼ ଆମର ଯେଉଁ 3 ଦିନ ଥାଏ ମହାପ୍ରଭୁଙ୍କର, କାଲି ଗୋଟେ ଦିନରେ ମହାପ୍ରଭୁଙ୍କ ସବୁ ରଥ ଆସିକରି ନାକଚଣା ଦ୍ୱାରା ଲାଗିଯାଇଛି। ସମ୍ପୂର୍ଣ୍ଣ ମହାପ୍ରଭୁ ପ୍ରସ୍ତୁତ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ବାହୁଡ଼ା ଯାତ୍ରା ପାଇଁ। ତେଣୁକରି ବାହୁଡ଼ା ଯାତ୍ରା ପାଇଁ ଆଜିଠାରୁ ନବମୀ ଦର୍ଶନ ଏବଂ ନବମୀ ଦର୍ଶନରେ ଭକ୍ତମାନଙ୍କର ଭିଡ଼ ନାହିଁ କି ଭକ୍ତମାନଙ୍କର ଦର୍ଶନକୁ ବନ୍ଦ କରିଦିଆଯାଇଛି କୋଭିଡ଼ ଘଟଣା ସକାଶେ। ତେଣୁକରି ନବମୀ ଦର୍ଶନ ହେବ ଏବଂ ଭକ୍ତମାନେ ଯେମିତି ଅଭଡ଼ା ଭଲରେ ପାଇପାରିବେ ଏବଂ ନବମୀ ଦର୍ଶନ ବ୍ରାହ୍ମଣ ଦେଇପାରିବେ, ବ୍ରାହ୍ମଣମାନଙ୍କୁ ଦେଇକରି ତାଙ୍କର ପିତୃ ମୁଖ୍ୟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବରେ ଚାଲିଛି। ଏବଂ କାଲି ବେଗାବେଗି ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ହେବ। ସନ୍ଧୂପ 3ଟା ଭିତରେ ସରିଲେ ମହାପ୍ରଭୁଙ୍କ ସିଡ଼ି ବନ୍ଧା ହେବ। ସିଡ଼ି ବନ୍ଧା ସରିଲେ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ରାତିରେ 7ଟା 8ଟା ଭିତରୁ ଆରମ୍ଭ ହେଇଯିବ। ଏ ସମସ୍ତ ନୀତିକାନ୍ତି ପୁରା ଚୂଡ଼ାନ୍ତ ହେଇଯାଇଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ।
ଆଜି ସନ୍ଧ୍ୟା ଦର୍ଶନ ଏବଂ ଆସନ୍ତାକାଲି ମଧ୍ୟ ସନ୍ଧ୍ୟା ଦର୍ଶନ ରହିଛି।
ଆଜି ସନ୍ଧ୍ୟା ଦର୍ଶନ ରହୁଛି, କାଲିକି କିଛି ରହୁଛି। ତେଣୁକରି ଦଶମୀ ଦିନ ଏକାଦଶୀ, ଦଶମୀ ଏକାଦଶୀ ଏକାଠି ଲାଗୁଛି। ତେଣୁକରି ଏକାଦଶୀରେ ଯେଉଁ ସୁନାବେଶ ହୁଏ ମହାପ୍ରଭୁ, ମାନେ ବାହୁଡ଼ା ବାସି ମହାପ୍ରଭୁଙ୍କର ସୁନାବେଶ ହେବ, ଯେଉଁଟାକି ସିଂହଦ୍ୱାର ମୁହଁରେ ହେବ ଏବଂ ବିନା ଭକ୍ତରେ ସମସ୍ତେ ଦେଖିବେ ଏବଂ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ମହାପ୍ରଭୁଙ୍କର ଏଇ ସୁନାବେଶକୁ ଭକ୍ତମାନେ ଦେଖିପାରିବେ।
ଆଜି ମୁଁ ଯେଉଁ ରାହାସର କ'ଣ ମୁଖ୍ୟତଃ ରହିଛି?
ରାହାସ ସରିଯାଇଛି, ରାହାସ ତ ଆଜି ନାହିଁ। ରାହାସ କାଲି ମହାପ୍ରଭୁଙ୍କର ମଦନମୋହନ ଯାଆନ୍ତି, ରାହାସ ଇଏ ନୀତି ଗୋଟେ ଅଛି ହୁଏ, ସେ ତ ସରିଯାଇଛି ଆସନ୍ତା କାଲିଠାରୁ।
ଠିକ୍ ଅଛି।